Good morning. ତ ଏବେ ସମୟ ହେଇଛି 8:30। ତ ଆକ୍ଚୁଆଲି ଆମର ସକାଳ ଷ୍ଟାର୍ଟ ହେଇଯାଇଥିଲା ଆଜି 5ଟା ସମୟରୁ ହେଲା। ତ ଏବେ ଅଛି ମୁଁ ବିକି ଘର ସାମ୍ନାରେ, ଦେଖୁଛନ୍ତି ଏଠି। ତ ଆଜିର ଭିଡ଼ିଓରେ ଦେଖିବେ, ଗାଁ ମାନଙ୍କରେ ଯେଉଁ ଗୋଟେ ଛୋଟିଆ ଇନକମ୍ ସୋର୍ସ ଥାଏ ନା, ସେଇଭଳିଆ ଗୋଟେ ଜିନିଷ ଅଛି ହେଲା। ତ ଷ୍ଟାର୍ଟ କରିଦେଇଛନ୍ତି ବିକି ଘର ବି, ତ ସେଇ ଜିନିଷଟା ଦେଖିବି। ତ ଦେଖନ୍ତୁ ଭିଡ଼ିଓକୁ, ଆଉ ଯଦି ଚ୍ୟାନେଲ୍ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖନ୍ତୁ ଭିଡ଼ିଓକୁ ହେଲା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖୁଛନ୍ତି ଗଛରେ କୁଡ଼ିଚି ଫୁଲ ହେଇଛି ବହୁତ ଗୁଡ଼ାଏ। ତ ସକାଳୁ ସକାଳୁ ବହୁତ ମହକୁଛି ଏଇ ଫୁଲ। ତ ଦେଖୁଛନ୍ତି ବହୁତ ଗୁଡ଼ାଏ କୁଡ଼ିଚି ଫୁଲ ଫୁଟିଛି। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ହେଲା। ଏଇ ଫୁଲର ନାଁ ହେଉଛି କୁଡ଼ିଚି ଫୁଲ। ତ ଦେଖୁଛନ୍ତି ବହୁତ ଗୁଡ଼ାଏ ଫୁଟିଛି, ଆଉ ସକାଳୁ ସକାଳୁ ତାର ବାସ୍ନା ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ ସେଠି ଦେଖନ୍ତୁ କାଠ ବୋଝା, ବହୁତ ଗୁଡ଼ାଏ କାଠ ବୋଝା ରଖିଛନ୍ତି। ତ ଗାଁରେ ଏମିତି ସବୁ କାଠ ବୋଝାକୁ ଆଣିକି ଗଛରେ ଡେରିକି ରଖିଥାନ୍ତି, ଦେଖୁଛନ୍ତି। ତ ସାଙ୍ଗମାନେ, ଆମେ ଆସିଛୁ ଏବେ ଜଙ୍ଗଲକୁ ହେଲା। ଜଙ୍ଗଲରୁ ଯେଉଁ ପତ୍ର ତୋଳିବା ପାଇଁ ଆସିଛନ୍ତି ନା, ସେଇଭଳିଆ ଦେଖେଇବୁ ବୋଲି ଆସିଛୁ। ଦେଖନ୍ତୁ ଜଙ୍ଗଲ ପାଖଟା ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଏଇ ପାଖଟା ଦେଖନ୍ତୁ। ତ କିଏ ଲୋକ ଜଣେ କାଲି କି ପରଦିନ ଆସିଥିଲୁ, ତ ନିଆଁ ଲଗାଇ ଦେଇଥିଲେ, ଦେଖୁଛନ୍ତି। ତ ଏଇଠୁ ଏ ପାଖଟା ପୁରା ଯାଇଛି ପଡ଼ି, ଆଉ ସେ ପାଖଟା ପ୍ରାୟତଃ ଲିଭେଇ ଦେଇଛନ୍ତି ହେଲା। ସେ ପାଖଟା ନିଆଁ ଲିଭେଇ ଦେଇଥିଲେ, ସେ ପାଖଟା ପୁରା ପୋଡ଼ିକି ଯାଇଛି ପାଉଁଶ ହେଇ। ଆଉ ସେ ପାଖଟା ଦେଖନ୍ତୁ ପୁରା ବଞ୍ଚିକି ଅଛି ଗଛମାନେ। ଏ ପାଖଟା ବି ଦେଖନ୍ତୁ। ତ ଯିଏ ବି ଲଗାଉଛନ୍ତି ସେମାନେ କ'ଣ ଭାବିକି ଲଗାଉଛନ୍ତି କେଜାଣି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଗାଁ ମାନଙ୍କରେ ଯେଉଁ ପାଲିପତ୍ର, ଯେଉଁ ଶାଳପତ୍ରରୁ ପାଲି ତିଆରି କରନ୍ତି, ସେଇଟା କେମିତି ତିଆରି କରନ୍ତି, ସେଇ ଭିଡ଼ିଓଟା ଆଜି ତିଆରି କରିବୁ ହେଲା। ତ ଦେଖୁଛନ୍ତି ଆମେ ଯାଉଛୁ ଏବେ। ତ ଦେଖୁଛନ୍ତି ପାଖ ଜଙ୍ଗଲରେ ନିଆଁ ସବୁ ଲଗାଇ ଦେଇଛନ୍ତି ହେଲା। ତ ଦୂରକୁ ଯିବାକୁ ପଡ଼ୁଛି, ଯେଉଁ ପତ୍ର ଆଣିବା ପାଇଁ ଯାଉଛନ୍ତି ନା, ଟିକେ ଦୂରକୁ ଯିବାକୁ ପଡ଼ୁଛି। ତ ଆଳୁ ଯେଉଁ ଖୋଳୁଥିଲୁ, ଚୂନ ଆଳୁ, ସେଇ ଆଳୁର ଭିଡ଼ିଓ ଯେଉଁଠି ଦେଖିଛନ୍ତି ଆଳୁ ଖୋଳୁଥିଲୁ, ସେଇଠୁ ସେତିକି ଦୂରକୁ ଯିବାକୁ ପଡ଼ିବ। ଡୁଙ୍ଗରି ଗୋଟେ ଅଛି ଆମର ସେପଟେ, ସେପଟେ ଯାଉଛୁ। ସେପଟେ କହୁଛନ୍ତି ନିଆଁ ଲାଗିନାହିଁ ବୋଲି, ତ ସେପଟେ ଯାଇଛନ୍ତି ତୋଳିବା ପାଇଁ ଆମ ଘର ପାଖରେ ଥିବା ଲୋକମାନେ। ତ ତାଙ୍କ ପାଖକୁ ଯାଉଛୁ ହେଲା। କେମିତି ତୋଳନ୍ତି ସେଇଭଳିଆ ପୁରା ପ୍ରୋସେସ୍ ଦେଖାଇବା ପାଇଁ ଚାହୁଁଛି ଭିଡ଼ିଓରେ। ତ ଦେଖନ୍ତୁ ପଡ଼ିକି କ'ଣ କରିଛନ୍ତି ଅବସ୍ଥା ହେଲା। ସବୁଜ ସୁନ୍ଦର ଦେଖାଯାଉଥିବା ଜଙ୍ଗଲକୁ ପୁରା ପଡ଼ିକି ଦେଇଛନ୍ତି ପାଉଁଶ କରି। ଆଉ ପତ୍ର ଗୁଡ଼ାକ ଦେଖୁଛନ୍ତି ତ, ବହୁତ ଦୂର ପର୍ଯ୍ୟନ୍ତ ଗଛର ବହୁତ ଉଚ୍ଚ ପର୍ଯ୍ୟନ୍ତ ପୁରା ପତ୍ର ଯାଇଛି ଶୁଖି। ତ ଏଇଭଳିଆ ଯେଉଁ କରୁଛନ୍ତି ସେମାନେ ଆଗ ପଛ କିଛି ବୁଝୁନାହାନ୍ତି ପ୍ରାୟତଃ। ତ ଦେଖନ୍ତୁ ପୁରା ଜଙ୍ଗଲକୁ ଦେଇଛନ୍ତି ନଷ୍ଟ କରି, ଖାଲି ସେ ଆମ ଗାଁ ବନ୍ଧ ପାଖର ଜଙ୍ଗଲକୁ ଛାଡ଼ିକି ପୁରା ଦେଇଛନ୍ତି ପୁରା ନିଆଁ ଲଗେଇ, ଦେଖୁଛନ୍ତି। ଆଉ ଯଦି ଚୂନ ଆଳୁର ଭିଡ଼ିଓ ଦେଖିନାହାନ୍ତି ତ ଯାଇକି ଚ୍ୟାନେଲର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ଦେଖନ୍ତୁ କେଉଁ ଭଳିଆ ଆମେ ଆସିଥିଲୁ ଆଉ କେତେ ଆଳୁ ନେଇକି ଯାଇଥିଲୁ ଆଉ କେଉଁ ଟାଇପ୍ର ଆଳୁ ଆମେ ନେଇଥିଲୁ, ଦେଖିପାରିବେ ସେଇ ଭିଡ଼ିଓରେ। ତ ଦେଖନ୍ତୁ ଏବେ ଆମେ ପହଞ୍ଚି ଯାଇଛୁ ହେଲା। ଏ ଯେଉଁ ପତ୍ର ତୋଳୁଛନ୍ତି ନା, ତ ପତ୍ର ତୋଳୁଥିବା ଲୋକମାନେ କୁଆଡ଼େ ଯାଇଛନ୍ତି କେଜାଣି। ପତ୍ର ବସ୍ତା ଗୁଡ଼ାକ ଅଛି ଆଉ ସେଠି 2 ଜଣ ଅଛନ୍ତି। ତ ଦେଖିବା ଏପଟେ ହେଲା ତୋଳିବା ପାଇଁ ଯାଇଛନ୍ତି। ତ ଖୋଜିବୁ କେଉଁଠି ତୋଳୁଛନ୍ତି, କେମିତି ତୋଳୁଛନ୍ତି ଦେଖେଇବୁ ବୋଲି ଆସିଛୁ, ଦେଖେଇବୁ ହେଲା। ତ ପହଞ୍ଚି ଯାଇଛୁ ଏବେ ଆମେ ହେଲା, ଯେଉଁଠି ପତ୍ର ତୋଳୁଛନ୍ତି ନା ତାଙ୍କ ପାଖକୁ। ହେଲା ଦେଖାଉଛି କେମିତି ତୋଳୁଛନ୍ତି, ଦେଖନ୍ତୁ ହେଲା। ଗାଁର ଲୋକମାନେ କେମିତି ପତ୍ର ତୋଳନ୍ତି ଦେଖନ୍ତୁ। ତ ଦେଖନ୍ତୁ କେମିତି ପତ୍ର ତୋଳୁଛନ୍ତି ହେଲା। ଦେଖନ୍ତୁ ପତ୍ର ଏମିତି ତୋଳୁଛନ୍ତି ହେଲା। ପାଖ ଜଙ୍ଗଲରେ ତ ନିଆଁ ଲାଗିଯାଇଛି, ଟିକେ ଦୂରକୁ ଆସିବା ପାଇଁ ପଡ଼ୁଛି। କାଠି ବି କିଛି ନେବୁ ହେଲା। ଦେଖିବା, ଗୋଟେ କାଟିବାର ଜିନିଷ ଆଣିଥିଲେ ହେଇଥାନ୍ତା। କାଣ କାଠି ବି ବହୁତ ଅଛି। ତ ଆମେ କାଠି ବି ଟିକେ ନେବୁ ହେଲା। ସେମାନେ ପତ୍ର ତୋଳୁଛନ୍ତି ଆଉ ଆମେ କାଠି ନେବୁ। ତ ଦେଖନ୍ତୁ ଏଠି ବି ପତ୍ର ତୋଳୁଛନ୍ତି ହେଲା। ଏଇଭଳିଆ ଆସିଛନ୍ତି 6-7 ଜଣ ଲୋକ ଗାଁର ମିଶିକି। ଆଉ ପ୍ରତ୍ୟେକ ଗାଁରେ ପ୍ରାୟତଃ ବହୁତ ଲୋକ ଏମିତି ଆସିଛନ୍ତି ହେଲା। ଖାଲି ଆମ ଘର ପାଖର ଲୋକମାନଙ୍କୁ ମୁଁ ଦେଖାଉଛି, ତ ଦେଖେଇବି ଆଉ ଜଣେ ଆହୁରି ବହୁତ ଜଣ ଯଦି ମିଳିଲେ ତ ଦେଖେଇବି। ଏଠି ଛୋଟ ଛୋଟ ପତ୍ର ସବୁ ଗୋଟେଇକି ନେଉଛନ୍ତି ହେଲା। ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ଏଠି ଦେଖୁଛନ୍ତି ପତ୍ର ବି ନାହିଁ, ଶାଳ ପତ୍ର। ତ ସେପଟେ ଯେଉଁ ଥିଲା ଘର ପାଖରେ, ଆମ ଘର ପାଖରେ ନୁହଁ ତ ଆମ ପାଖ ଜଙ୍ଗଲରେ ଥିଲା ଯେଉଁ, ସେଠି ବହୁତ ଗୁଡ଼ାଏ ପତ୍ର ଥିଲା ହେଲା। ତ ଦେଖୁଛନ୍ତି ଗୋଟେ ବସ୍ତା ପୁରା ଭର୍ତ୍ତି ହେଇଛି ହେଲା। ଏପଟେ ଦେଖନ୍ତୁ ଏ ବସ୍ତା ଗୁଡ଼ାକ ଭର୍ତ୍ତି ହେଇନି ହେଲା। ସେମାନେ ଯାଇଛନ୍ତି ତୋଳିବା ପାଇଁ, ତ ସେମାନେ ଆସିବେ ଭର୍ତ୍ତି ହେଲା ପରେ। ମାନେ ଏଇ ଯେଉଁ ବସ୍ତା ଅଛି ନା, ସେମାନେ ଯାଇଛନ୍ତି ସେପଟେ ଆଣିବା ପାଇଁ ହେଲା। ତ ତାଙ୍କ ବସ୍ତା ଭର୍ତ୍ତି ହେଇନାହିଁ ଦେଖୁଛନ୍ତି। ତ ଭର୍ତ୍ତି ହେଲା ପରେ ଏମାନେ ଆସିବ ଭଳିଆ ନେଇକି ପତ୍ରକୁ କେମିତି ତୋଳିକି ପାଲି ତିଆରନ୍ତି ହେଲା, ସେଇଭଳିଆ ଦେଖିବେ। ତ ଏଇ ଯେଉଁ ପତ୍ରକୁ ନେଇକି ପାଲି ତିଆରିବେ, ସେଇଟା ହେଉଛି ତାକୁ ପାଲି ବୋଲି କହିଥାନ୍ତି ହେଲା। ତ ଦେଖନ୍ତୁ କେଉଁ ଭଳିଆ ପତ୍ରକୁ ନେଇକି ଆସିଛନ୍ତି ହେଲା। ଏଇଭଳିଆ ଜଙ୍ଗଲରେ ପତ୍ର ତୋଳିଥାନ୍ତି ହେଲା। ଏ ପତ୍ରରୁ କେମିତି ପାଲି ହେବ ସେଇଟା ମୁଁ ଦେଖେଇବି। ତ ଦେଖନ୍ତୁ କାଠ ସହିତ ପତ୍ର ସବୁ ନେଇକି ଆସିଛନ୍ତି। କାଠ ବି ନେବ, ନେଇକି ଯାଇପାରିବ? ବସ୍ତା ନେବ ନା ଏଇଟା ନେବ?
ସବୁ ନେବା।
ତ ଦେଖନ୍ତୁ ପତ୍ରକୁ କୋଉ ଭଳିଆ ପୁରଉଛନ୍ତି ହେଲା ବ୍ୟାଗରେ। ତ ଦେଖନ୍ତୁ କୋଉ ଭଳିଆ ପତ୍ରକୁ ଆଣିଛନ୍ତି ଆଉ ଆଣିକି ବସ୍ତାରେ କେମିତି ପ୍ୟାକିଂ କରିଛନ୍ତି ହେଲା। ତ ଦେଖନ୍ତୁ, ଏଇଠି ଦୁଇଟା କୁରକୁଟି ବସା ପାଇଥିଲେ ହେଲା, ସେ ବାନ୍ଧିକି ରଖିଛନ୍ତି। ତ ବଢ଼ିଆ ହେବ ଘରକୁ ଯାଇକି ପୁରା ପଖାଳ ସହିତ ଖାଇବାର। ତ ଏଭଳିଆ ପତ୍ର ଭର୍ତ୍ତି କରିଛନ୍ତି ବସ୍ତାରେ ହେଲା। ବସ୍ତା ଭର୍ତ୍ତି ହେଲା ପରେ ଘରକୁ ଯିବେ। ତ ଦେଖନ୍ତୁ, ଏଇଟା ଗୋଟେ ହେଉଛି ପତ୍ର ହେଲା, ଯେଉଁଟାକି ଶାଗ ରୂପରେ ଖାଇଥାନ୍ତି, ଜଙ୍ଗଲୀ ଶାଗ। ତ ୟାକୁ ନେବାକୁ ଇଚ୍ଛା ହେଉଛି, ହେଲେ ନେବୁନି ଆଜି ହେଲା। ତ କଞ୍ଚି କଞ୍ଚି ଯେଉଁ ଥାଏ ନା, ସେଗୁଡ଼ାକ ନେଇଥାନ୍ତି। ତ ଏଇଟା ବି ଗୋଟେ ଶାଗ ହେଲା, ଗୋଟେ ପ୍ରକାର ଶାଗ, ଜଙ୍ଗଲୀ ଶାଗ। ତ ଆମେ ନେଉନୁ ଏଇଟାକୁ ଆଜି। ଦେଖନ୍ତୁ, ସମସ୍ତେ ଆସିଛନ୍ତି, ଏବେ ଘରକୁ ଯିବୁ ହେଲା। ତ ଏଇ ବ୍ୟାଗଟା ଆମର ଗୋଟେ ଲୋଡ଼ ହେବ ଏବେ ସାଇକେଲରେ ହେଲା। ତ ଦେଖନ୍ତୁ କେତେ ଏପଟେ ପତ୍ର ନାହିଁ, ତ ଦେଖୁଛନ୍ତି ବେଶୀ ପତ୍ର ତୋଳି ପାରିନି। ସେପଟେ ମହୁଲ ଗଛ, ଏଇଠି ବହୁତ ଗୁଡ଼ାଏ ମହୁଲ ଗଛ ଅଛି। ତ ଦେଖନ୍ତୁ, ଏଇଠି ମହୁଲ ପଡ଼ିଛି ହେଲା, ବହୁତ ଗୁଡ଼ାଏ ମହୁଲ ପଡ଼ିଛି। ଦେଖନ୍ତୁ, ମହୁଲ ସବୁ ପଡ଼ିଛି ହେଲା, ବହୁତ ସୁନ୍ଦର ସୁନ୍ଦର ମହୁଲ। ଆଉ ସେପଟେ କୁଢ଼ଉଛନ୍ତି ଲୋକମାନେ ସେଇଠି। ପ୍ରାୟତଃ ଜଙ୍ଗଲର ମାନେ ସମସ୍ତେ କୁଢ଼ଉଥିବେ ଏଇଠି। ତ ଦେଖୁଛନ୍ତି, ପତ୍ରକୁ ଆଣିକି ଯେଉଁ ଆସିଥିଲୁ ବସ୍ତାରେ, ସେଗୁଡ଼ାକ ଏମାନେ ସିଲେଇ କରିଛନ୍ତି ହେଲା। ଦେଖନ୍ତୁ, ଏଠି ସେ ଶାଳ ପତ୍ରକୁ ଦୁଇଟା ଲେଖାଏଁ ଖଞ୍ଜିକି ବାନ୍ଧୁଛନ୍ତି ହେଲା। ଆଉ ଗାଁରେ ପ୍ରତ୍ୟେକ ଘରେ ପ୍ରାୟତଃ ଆମର ଏମିତି ଚାଲିଛି ଏବେ। କଅଁଳିଆ କଅଁଳିଆ ପତ୍ର ହେଇଛି ଶାଳ ପତ୍ର। ତ ଦେଖୁଛନ୍ତି, ସମସ୍ତେ ସିଲେଇ କରୁଛନ୍ତି ପତ୍ର। ତ ଦେଖନ୍ତୁ କେଉଁ ଭଳିଆ ଟିପୁଛନ୍ତି ହେଲା ପତ୍ରକୁ। ଦୁଇଟା ପତ୍ରକୁ ଏକା ସହିତ ଯୋଡ଼ିକି ସେପଟେ ଦେଉଛନ୍ତି। ଆଉ କେମିତି ବାନ୍ଧନ୍ତି ଦେଖାଉଛି, ଚାଲନ୍ତୁ। ସେଗୁଡ଼ାକ ସାଇତିକି ରଖିଛନ୍ତି ଦେଖନ୍ତୁ ମଶାରୀ ଭିତରେ। ଏକ, ସେପଟେ ଗୋଟେ ଅଛି, ଦୁଇ, ତିନି, ଏଇଠି ଗୋଟେ ଚାରିଟା ଅଛି।
ଆମର ଖର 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 ଚାଣ୍ଡି ଚାଣ୍ଡି ଖର ଖର କିନ୍ତୁ ସାନ୍ତାଳ ହେଲା ବେଳେ ଅଲଗା ଧୀରେ ଧୀରେ ଲଳୁ ପଟି।
ତ ଏଇଭଳିଆ ବିଡ଼ାରେ ଗୋଟେ ପତ୍ର ଏଇଠି ଅଛି, 100ଟା ପତ୍ର ହେଲା। ତ 100ଟା ଲେଖାଏଁ ପତ୍ର ଦେଉଛନ୍ତି। ଏମିତି 10ଟା ପତ୍ର ଦିଆଯାଏ। ଏମିତି 10ଟା ପତ୍ରରେ 1000ଟା ହେବ। 1000ଟାକୁ କେତେ ଟଙ୍କା ନେଉଛନ୍ତି? ତ ଏଇଭଳିଆ 10ଟା ବିଡ଼ା ଥିବ, ତ ଗୋଟେ ବିଡ଼ା କରିବେ, ସେଇଟାକୁ ହେଉଛି 40 ଟଙ୍କା। ତ ଦେଖାଉଛି କେମିତି ବିଡ଼ା କରିଛନ୍ତି ଏରା। ଏମିତି 10ଟା ଥିବ ଯେଉଁଟା, ତାକୁ 1000 କୁହାଯାଉଛି। ତ ସେଇ 1000କୁ ଦାମ ହେଉଛି 40 ଟଙ୍କା। ତ ଦେଖନ୍ତୁ କେଉଁ ଭଳିଆ ସିଲେଇ କରିଛନ୍ତି ପତ୍ରକୁ ହେଲା, ନ୍ୟାଚୁରାଲ୍ ନିମ୍ବ କାଠିରେ ଚାଲିଛି ସିଲେଇ ପତ୍ର। ତ ଏଇଟା ବି ଦେଖନ୍ତୁ ଗୋଟେ ଶାଗ ହେଲା, ସାନ୍ତାଳ ୟାକୁ ମଠା ଶାଗ ବୋଲି କହୁଛନ୍ତି। ତ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି। ତ ୟାକୁ ଲଗେଇଛନ୍ତି ଦେଖୁଛନ୍ତି। ତ ୟାର ଶାଗ କହୁଛନ୍ତି ତ ଖଟା ଖଟା ଲାଗେ ବୋଲି। ଆଜି ଗଦା ଗଦା କରୁଛି ହେଲା ସେ ଛୋଟ ଛୋଟ ବିଡ଼ା ଗୁଡ଼ାକ। ତ ବାନ୍ଧିବ ଏବେ ବିକି। ତ ଦେଖନ୍ତୁ, ଏଠି 10ଟା ବିଡ଼ା ଦିଆହେବ ହେଲା। ସେ ଯେଉଁ ଛୋଟିଆ ବିଡ଼ାଟା ଦେଖୁଛନ୍ତି ନା, ସେଇଠି ଅଛି 100ଟା ପତ୍ର। ଆଉ ସେଇଭଳିଆ 100ଟା 100ଟା କି 10ଟା ହେଲେ ଆଉ ଏଇ 1000 ବିଡ଼ାକୁ ଦାମ ହେଉଛି 40 ଟଙ୍କା। ତ ଦେଖନ୍ତୁ କେମିତି ବାନ୍ଧୁଛନ୍ତି ହେଲା। ତ ଆଗରୁ ଦେଖିଛନ୍ତି ଫୁଲ୍ ଡିଟେଲ୍। ତ ଏଇଟା ହେଉଛି ଲାଷ୍ଟ ପୋଜିସନ୍। ତ ଦେଖନ୍ତୁ, ଏଇଭଳି ଚାରିଟା ଖୁଣ୍ଟା ଥିବ, ସେ ଖୁଣ୍ଟରେ ଭିତରେ ରଖିକି ବାନ୍ଧାଯାଉଛି। ତ ଏହାର କାମ ସରିଲା ହେଲା, କମ୍ପ୍ଲିଟ୍ ହେଇଗଲା କାମ। ୟାକୁ ଖାଲି ଏ ବିକ୍ରି କରିବାକୁ ନେଲେ ହେଲା। ତ ଗୋଟେ କାମ ହେଉଛି ତା ମଝିରେ ବାନ୍ଧାଯିବ ହେଲା। ଯେଉଁ ବାନ୍ଧିଦେଲା ପରେ ଟିକେ ଦେଖୁଛନ୍ତି ବଙ୍କା ବଙ୍କା ଦେଖାଯାଉଛି। ତ ୟାର ଏଇ ମଝିରେ ଗୋଟେ ବାନ୍ଧିଦେଲେ କାମ କମ୍ପ୍ଲିଟ୍ ହେଲା, ମାନେ ୟାର ସରିଲା କାମ। ୟାକୁ ଖାଲି ବିକ୍ରି କରିବା ପାଇଁ ନେଲେ ହେଲା। ତ ଏଇଟା ହେଉଛି 40 ଟଙ୍କା। ତ କାହା କାହା ଗାଁରେ ଏମିତି ହେଉଛି ସବୁ କମେଣ୍ଟ କରି ଜଣାଇବେ। ଆମ ଗାଁରେ ତ ଏମିତି କାମ ଚାଲିଛି ଏବେ। ଯେତେବେଳେ କିଛି କାମ ନଥାଏ ତ ଗାଁମାନଙ୍କରେ ଏଇ ଏଇ ଛୋଟିଆ ସବୁ ଇନକମ୍ ପାଇଁ ଯାଇଥାନ୍ତି, ଦେଖୁଛନ୍ତି, ଜଙ୍ଗଲକୁ। ତ ଏଥିରେ ମନକୁ ସନ୍ତୁଷ୍ଟ କଲା ଭଳିଆ ସେମିତି ଇନକମ୍ ନାହିଁ। ଏଇ ପତ୍ର ଆଣିକି ତାକୁ ସିଲେଇ କରିକି ବିକିବାର ସେମିତି ସନ୍ତୁଷ୍ଟ କଲା ଭଳିଆ ଇନକମ୍ ନୁହଁ ଏଇଟା। କିନ୍ତୁ ଘରେ ଥାଇକି ବସିବା ଠାରୁ ଘଷିବା ଯେଉଁଟା କୁହନ୍ତି ନା, ସେଇଭଳିଆ କାମ। ଚାଲ, କେତେ ଦିନରେ କରିଛେ? ତ ଦେଖୁଛନ୍ତି, ଏଠି 9ଟା ବିଡ଼ା ଅଛି। 1, 2, 3, 4, 5, 6, 7, 8, 9ଟା ବିଡ଼ା ହେଲା। ତ ଏଗୁଡ଼ାକ ହେଉଛି 2 ଦିନରେ 2 ଜଣ ଯାଇଛନ୍ତି ବିକି ଘର ହେଲା। 2 ଦିନରେ 9ଟା ବିଡ଼ା କରିଛନ୍ତି। ତ କେତେ ଟଙ୍କା ହେବ ହିସାବ କରନ୍ତୁ ହେଲା। 2 ଦିନରେ 9ଟା ବିଡ଼ା କରାଯାଇଛି।